ବର୍ତ୍ତମାନ ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଆଉ ନାହିଁ ସେଇ ଫୁଟାଣି। ଯୁଦ୍ଧ ଭିତରେ ଭୟଙ୍କର ଭାବେ ହ୍ରାସ ପାଇଲା ସୁନା ଦର, ମୁହଁ କାମୁଡ଼ି ପଡ଼ିଲା ରୂପା। ଜାଣନ୍ତୁ କାହିଁକି? ତେବେ ଆପଣଙ୍କ ସହରରେ କେତେ ରହିଛି ସୁନା ରୂପା ଦର? ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରାୟତଃ ଯୁଦ୍ଧ କିମ୍ବା ବୈଷୟିକ ଅସ୍ଥିରତା ସମୟରେ ଦେଖିବାକୁ ମିଳେ, ଯାହାକି ସୁନା ଏବଂ ରୂପାର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ଅସ୍ଥିରତା ମଧ୍ୟରେ ସୁରକ୍ଷିତ ସମ୍ପତ୍ତି ସୁନାର ଚାହିଦା ବୃଦ୍ଧି ପାଏ, ଯାହାଫଳରେ ସୁନା ମୂଲ୍ୟରେ ବୃଦ୍ଧି ଘଟେ। ନିବେଶକମାନେ ସୁନା ଏବଂ ରୂପାରେ ସେମାନଙ୍କର ନିବେଶ ବୃଦ୍ଧି କରନ୍ତି। ହେଲେ ଇରାନ ଆମେରିକା ଯୁଦ୍ଧ ସମୟରେ ପରିସ୍ଥିତି କିନ୍ତୁ ଭିନ୍ନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ସୁନା ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ପରିଲକ୍ଷିତ ହେଉଛି। ସୁନା ମୂଲ୍ୟ ଯଥେଷ୍ଟ ହ୍ରାସ ପାଇଛି। ରୂପା ମୂଲ୍ୟରେ ମଧ୍ୟ ଏକ ବଡ଼ ହ୍ରାସ ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନା ଏବଂ ରୂପା ଉଭୟରେ ଏକ ବଡ଼ ହ୍ରାସ ଘଟିଛି। 10 ଗ୍ରାମ ସୁନାର ମୂଲ୍ୟ ପ୍ରାୟ 1,58,400ରେ ପହଞ୍ଚିଛି, ଯେତେବେଳେ କି ରୂପାର ମୂଲ୍ୟ 2,59,279 ପ୍ରତି କିଲୋଗ୍ରାମ ରହିଛି। ଯେତେବେଳେ କି ପୂର୍ବରୁ ସୁନାର ମୂଲ୍ୟ 1,80,000 ଟଙ୍କା ଏବଂ ରୂପାର ମୂଲ୍ୟ 4,20,000 ପ୍ରତି କିଲୋଗ୍ରାମ ରହିଥିଲା। ତେବେ ସୁନା ଏବଂ ରୂପା ମୂଲ୍ୟ କେତେ ହ୍ରାସ ପାଇଛି? ଆଜିର ମୂଲ୍ୟ ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟ ସହିତ ତୁଳନା କଲେ ସୁନା ପ୍ରାୟ 22,000 ଟଙ୍କା ଏବଂ ରୂପା ପ୍ରାୟ 1,60,000 ଟଙ୍କା ଶସ୍ତା ହୋଇଛି। ଜାନୁଆରୀ 29 ତାରିଖରେ ସୁନା ଏବଂ ରୂପା ସେମାନଙ୍କର ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ରହିଥିଲା। ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ଇରାନ ଯୁଦ୍ଧ ତେଲ ଉପରେ କେନ୍ଦ୍ରିତ ହୋଇଛି। ବିଶ୍ୱବ୍ୟାପୀ ଶକ୍ତି ସଙ୍କଟ ଦେଖାଦେଇଛି। ଡଲାର ନିରନ୍ତର ଶକ୍ତି ସୁନା ମୂଲ୍ୟ ଉପରେ ଗୁରୁତ୍ୱପୂର୍ଣ୍ଣ ଚାପ ପକାଇଛି। ତେବେ ସୁନା ଏବଂ ରୂପା ମୂଲ୍ୟ କାହିଁକି ହ୍ରାସ ପାଉଛି? ଯୁଦ୍ଧ ମଧ୍ୟରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଉଛି। ଆମେରିକା ଡଲାର ସୂଚକାଙ୍କ ନିରନ୍ତର ଶକ୍ତି ସୁନା ଏବଂ ରୂପା ମୂଲ୍ୟ ଉପରେ ବ୍ରେକ୍ ଲଗାଇଛି। ନିବେଶକମାନେ ସୁନାରୁ ଟଙ୍କା କାଢ଼ି ଆମେରିକୀୟ ବଣ୍ଡରେ ନିବେଶ କରୁଛନ୍ତି। ସେମାନେ ଷ୍ଟକ୍ ମାର୍କେଟରେ କ୍ଷତିପୂରଣ ପାଇଁ ସୁନାରୁ ଟଙ୍କା କାଢ଼ି ନେଉଛନ୍ତି। ଲାଭ ବୁକିଂ ସୁନା ବିକ୍ରୟକୁ ନେଇ ଯାଉଛି, ଯାହାଫଳରେ ମୂଲ୍ୟରେ ହ୍ରାସ ଘଟୁଛି। ଇରାନ ଯୁଦ୍ଧ ମଧ୍ୟରେ ନିବେଶକମାନେ ସୁନା ବଦଳରେ ସୁରକ୍ଷିତ ମୁଦ୍ରା ଡଲାର ଆଡ଼କୁ ବଢ଼ୁଛନ୍ତି। ଏକ ଦୃଢ଼ ଡଲାର ସୂଚକାଙ୍କ ଏବଂ ଫେଡେରାଲ ରିଜର୍ଭରୁ ଉଚ୍ଚ ସୁଧ ହାର ସୁନା ଉପରେ ଗୁରୁତ୍ୱପୂର୍ଣ୍ଣ ଚାପ ପକାଇଛି।